ମୀରା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ମୀରା ବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ପାଖରେ ରଜ ପର୍ବ କେବେ ଓ କାହିଁକି କିପରି ପାଳନ କରାଯାଏ, ଚାଲନ୍ତୁ ଶୁଣିବା। ଭାରତୀୟ ସଂସ୍କୃତିର ପର୍ବପର୍ବାଣୀ ଗୁଡ଼ିକ ଆମ ଜୀବନ ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ହେଲେ ଆମ ଓଡ଼ିଶାର ମୁଖ୍ୟ ପର୍ବ ଓ ସ୍ୱତନ୍ତ୍ର ପ୍ରଧାନ ପର୍ବଟି ହେଉଛି ରଜ ପର୍ବ। ରଜ ପର୍ବ ଆଷାଢ଼ ମାସରେ ପଡ଼େ। ପ୍ରଥମ ଦିନକୁ ପହିଲି ରଜ ଓ ଦ୍ୱିତୀୟ ଦିନଟିକୁ ରଜ ସଂକ୍ରାନ୍ତି ଓ ତୃତୀୟ ଦିନଟିକୁ ଭୂମି ଦହନ କହନ୍ତି। ଏହି ପର୍ବଟି ଝିଅମାନଙ୍କର ଓ ବୋହୂମାନଙ୍କର ମୁଖ୍ୟ ପର୍ବ ଅଟେ। ଏହି 3 ଦିନ ଆମେ ଆମୋଦ ପ୍ରମୋଦ ଓ ଖେଳ କୌତୁହଳରେ ଦିନ କାଟନ୍ତି। ଘରେ ଘରେ ନାନା ପ୍ରକାର ପିଠାପଣା ପ୍ରସ୍ତୁତ ହୋଇଥାଏ।
ଭାରତୀୟ ସଂସ୍କୃତିରେ ରଜ ପର୍ବ ପାଳନ ହୋଇଥାଏ।
ରଜପାନ ଖାଇ ମଧ୍ୟ ଦୋଳି ଖେଳି ଝୁଲି ଝୁଲି ଗୀତ ଗାଇଥାନ୍ତି।
ଆଷାଢ଼ ମାସରେ ପାଳନ ହୋଇଥାଏ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି।
ରଜ ଦୋଳି କଟ କଟ, ମୋ ଭାଇ ମଥାରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟ ଝଟ, ବଉଳ ଲୋ ଦିଶୁଥାଇ ଝଟ ଝଟ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ।
ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.